ଲୋକସେବା ଭବନ ଘେରିବ କଂଗ୍ରେସ। ବିଜେଡି ଓ ବିଜେପି ସରକାରର ବିଫଳତା ଓ ଦୁର୍ନୀତି ବିରୋଧରେ ଘେରାଉ କରିବ। 26 ତାରିଖରେ ଭୁବନେଶ୍ୱର ଲୋକସେବା ଭବନ ଘେରିବ କଂଗ୍ରେସ। ବିଭିନ୍ନ ପ୍ରସଙ୍ଗ ନେଇ ଆସନ୍ତା 26 ତାରିଖରେ ଭୁବନେଶ୍ୱର ଲୋକସେବା ଭବନ ଘେରିବ କଂଗ୍ରେସ। ବିଜେଡି ଓ ବିଜେପି ସରକାର ବିଫଳତା ଓ ଦୁର୍ନୀତି ବିରୋଧରେ ଘେରାଉ କରିବ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା କଂଗ୍ରେସ ମୁଖପାତ୍ର ଅଶୋକ ସ୍ୱାଇଁ। ତେବେ ରାଜ୍ୟରେ ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର ଏବଂ କେନ୍ଦ୍ରରେ 10 ବର୍ଷ ଧରି କେନ୍ଦ୍ର ଓ ବିଜେପି ସରକାର ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମୌଳିକ ସେବା ଯୋଗାଇ ଦେବା ପରିବର୍ତ୍ତେ ଦୁଇ ସରକାର ସାଧାରଣ ଜନତାଙ୍କୁ ଲୁଟୁଛନ୍ତି। 1 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି, 20,000 କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି, 33,000 କୋଟି ଟଙ୍କାର ପାନୀୟ ଜଳ ଯୋଗାଣ ଯୋଜନାର ଠିକା ଦୁର୍ନୀତି, ବିଦ୍ୟୁତ କ୍ଷେତ୍ରର ଭିତ୍ତିଭୂମିର ପୁନର୍ବିନ୍ୟାସ ପାଇଁ 35,000 କୋଟି ଟଙ୍କାର ଖର୍ଚ୍ଚର ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏହା ବ୍ୟତୀତ ରାଜ୍ୟର ସମସ୍ତ ବ୍ଲକକୁ 35% ଜଳସେଚନ ଯୋଗାଇବାରେ ବିଫଳତା, କୃଷକ ଆତ୍ମହତ୍ୟା, କୃଷକ ଋଣଭାରରେ ବୁଡ଼ି ରହିବା ଏବଂ ରାଜ୍ୟରେ କୃଷିଜାତ ଦ୍ରବ୍ୟର ସଂରକ୍ଷଣ ହୋଇନପାରିବା ଏବଂ ରାଜ୍ୟରେ ମହିଳାମାନଙ୍କର ସମସ୍ୟା ଆଜି ଅତ୍ୟନ୍ତ ଉତ୍କଟ ଓ ବିପଜ୍ଜନକ ରହିଛି। ତେଣୁ ଆସନ୍ତା ସୋମବାର ହଜାର ହଜାର କଂଗ୍ରେସ କର୍ମୀ ଲୋକସେବା ଭବନ ଘେରି ଏହି ଦିଗରେ ସମାଧାନ ଆଣିବା ସରକାରଙ୍କୁ ଚେତାବନୀ ଦେବେ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମିଳିତ ଭାବରେ ଶାସନର ସମ୍ପୂର୍ଣ୍ଣ ବିଫଳତା ବାବଦକୁ ଆମେ ଆଗାମୀ 26 ତାରିଖ ଦିନ ରାଜ୍ୟ ସଚିବାଳୟ ତଥା ଲୋକସେବା ଭବନକୁ ରାଜ୍ୟ କଂଗ୍ରେସ କମିଟି ତରଫରୁ ରାଜ୍ୟର ସମସ୍ତ କୋଣ ଅନୁକୋଣରୁ ସମସ୍ତ ଜନସାଧାରଣ, କଂଗ୍ରେସ ପ୍ରେମୀ, କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ଆସିଛନ୍ତି ଆଉ ଲୋକସେବା ଭବନଟି ଘେରାଉ ହେବ ଆସନ୍ତା 26 ତାରିଖ ଦିନ। ଯେ ଦୀର୍ଘ 24 ବର୍ଷ ହେଲାଣି ଶାସନରେ ଭାରରେ ଅଛନ୍ତି ସରକାର, ବିଜୁ ଜନତା ଦଳ ସରକାର। ସେମାନେ ନିଜକୁ ଯେଉଁ ମିଛ ସୁଶାସନ କହୁଛନ୍ତି, ଲୋକମାନଙ୍କୁ ଜଣାଉଛନ୍ତି, ପ୍ରକୃତରେ ସେଠି ସୁଶାସନ କିଛି ଚାଲୁନାହିଁ। ଏଠି ପ୍ରକୃତରେ କୁଶାସନ ଚାଲୁଛି। ଏଠି ସାଧାରଣତଃ ଭାବେ ଠିକାଦାରମାନଙ୍କୁ ପୋଷାଯାଉଛି। ଦେଖିବାକୁ ଗଲେ ରାଜ୍ୟରେ ତଥା ଆମ ଜିଲ୍ଲାରେ ଆମର ଲୋକମାନଙ୍କ, ଯୁବକମାନଙ୍କ, ବିଶେଷ କରି ଯୁବପିଢ଼ିମାନଙ୍କ ପାଇଁକି କିମ୍ବା ଛାତ୍ର ସମାଜମାନଙ୍କ ପାଇଁକି କୌଣସି ପ୍ରକାର ନୂତନତ୍ୱ କିମ୍ବା ତାଙ୍କ ପାଇଁକି ରୋଜଗାର ବ୍ୟବସ୍ଥା କିଛି ନାହିଁ। ସମସ୍ତ ପୁରା ବେରୋଜଗାରୀ ମଧ୍ୟରେ ବର୍ତ୍ତମାନ ଯୁବପିଢ଼ି ଆଗକୁ ଚାଲୁଛନ୍ତି। ସେ ସମସ୍ତ ଆକ୍ରୋଶ ଏବଂ ସର୍ବୋପରି ରାଜକୋଷକୁ ପୁରା ସମ୍ପୂର୍ଣ୍ଣ ଭାବେ ଲୁଟ୍ ଚାଲିଛି ରାଜ୍ୟ ସରକାରଙ୍କର। ଏସବୁ ବିରୁଦ୍ଧରେ ଲୋକସେବା ଭବନ ଘେରାଉ। ଯେ ଲୋକମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ, କଂଗ୍ରେସ ଦଳ ସହିତ ହାତରେ ହାତ ମିଶାଇ ଆମକୁ ଆମ ସହିତ ଯୋଗ ଦେଇ ଏମାନଙ୍କ ଦୁର୍ନୀତିକୁ ପର୍ଦ୍ଦାଫାଶ କରନ୍ତୁ ଏବଂ ଏମାନଙ୍କୁ ଶାସନରୁ ହଟାଇ ଗୋଟେ ସ୍ୱଚ୍ଛ ଶାସନ ଆଣିବାରେ ଆମର ସହଯୋଗୀ ଭାଗିତା ହୁଅନ୍ତୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,